ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି କେଉଁ ଦେବତାଙ୍କ ନୈବେଦ୍ୟରେ ଅଦା ବ୍ୟବହାର କରାଯାଏ ନାହିଁ ଏବଂ କେଉଁ ଦିନମାନଙ୍କରେ ଅଦା ଖାଇବା ଅନୁଚିତ ହୋଇଥାଏ, ଆସନ୍ତୁ ଜାଣିବା। ତେବେ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରୁଛୁ, ସେତେବେଳେ ତାଙ୍କ ପାଇଁ ରନ୍ଧନ ହୋଇଥିବା ନୈବେଦ୍ୟରେ ଅଦା ଏବଂ ଲୁଣ ପକାଇଲେ ସୂର୍ଯ୍ୟ ଦେବତା କେବେ ତାକୁ ଗ୍ରହଣ କରନ୍ତି ନାହିଁ ବା ସୂର୍ଯ୍ୟ ଦେବତାଙ୍କ ପୂଜାରେ ଅଦା ଏବଂ ଲୁଣ ବ୍ୟବହାର କରାଯାଇନଥାଏ। ବିଶେଷ କରି ସଂକ୍ରାନ୍ତିମାନଙ୍କରେ ଯଦି ଆପଣ ଅଦା ଗ୍ରହଣ କରନ୍ତି, ତାହା ହାନିକାରକ ହୋଇଥାଏ ଏବଂ ବାର ମଧ୍ୟରେ ରବିବାର ମାନଙ୍କରେ ଯଦି ଆପଣ ଅଦା ଗ୍ରହଣ କରନ୍ତି, ତେବେ ତାହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ରବି ମହାଗ୍ରହ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ଆପଣ ରବିବାର ମାନଙ୍କରେ ଅଦା ଗ୍ରହଣ କରନ୍ତୁ ନାହିଁ କିମ୍ବା ରୋଷେଇରେ ଅଦା ବ୍ୟବହାର କଲେ ସମ୍ପୂର୍ଣ୍ଣ ଖରାପ ହୋଇଥାଏ ରବିବାର ଏବଂ ସଂକ୍ରାନ୍ତି ମାନଙ୍କରେ। ବିଶେଷ କରି ଲୋକମାନେ ଯେତେବେଳେ ମକର ଚାଉଳ ପ୍ରସ୍ତୁତ କରନ୍ତି, ପଣା ସଂକ୍ରାନ୍ତିରେ ଯେତେବେଳେ ପଣା ତିଆରି କରନ୍ତି, ଅଦା ବ୍ୟବହାର କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। କାରଣ ସୂର୍ଯ୍ୟନାରାୟଣଙ୍କ ନୈବେଦ୍ୟରେ କେବେ ହେଲେ ବି ଅଦା ବ୍ୟବହାର କରାଯାଏ ନାହିଁ। ଯଦି ଅଦା ବ୍ୟବହାର କରାଯାଏ, ତେବେ ସୂର୍ଯ୍ୟ ଦେବତା ତାହାକୁ ଗ୍ରହଣ କରନ୍ତି ନାହିଁ। ତେଣୁକରି ବିଭିନ୍ନ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି, ରବିବାରମାନଙ୍କରେ ଅଦା ଖାଇବେ ନାହିଁ କିମ୍ବା ସୂର୍ଯ୍ୟନାରାୟଣଙ୍କର ନୈବେଦ୍ୟରେ କେବେ ଅଦା ଏବଂ ଲୁଣ ବ୍ୟବହାର କରିବେ ନାହିଁ। ଏହା ବିଶେଷ କରି ବ୍ରହ୍ମବୈବର୍ତ୍ତ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଯେତେବେଳେ ଆମେ ସୂର୍ଯ୍ୟାଷ୍ଟକ ପଢ଼ିଥାଉ, ସେ ସୂର୍ଯ୍ୟାଷ୍ଟକରେ ମଧ୍ୟ ରବିବାର ଅଦା ଖାଇବାକୁ ମନା କରାଯାଇଛି ଏବଂ ସୂର୍ଯ୍ୟନାରାୟଣଙ୍କୁ କେବେ ହେଲେ ଅଦା ଚଢ଼ାଇବେ ନାହିଁ। ଅଦା ଯଦି ଚଢ଼ାନ୍ତି ବା ଭୋଗରେ ନୈବେଦ୍ୟ କରନ୍ତି, ତେବେ ସେ କ୍ରୋଧ ହୋଇଥାନ୍ତି, ସେ ବ୍ରତ ନିଷ୍ଫଳ ଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ୟାକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।